ନମସ୍କାର ବନ୍ଧୁଗଣ। ବିଶ୍ୱର ସମସ୍ତ ପାପକୁ ମୋଚନ କରିବାର ଶକ୍ତି ଥାଏ ଗୋଟାଏ ଗଛରେ ଏବଂ ତାହାର ନାଁ ହେଉଛି ତୁଳସୀ ଗଛ। ମାତା ତୁଳସୀଙ୍କୁ ସବୁଦିନ ଯେଉଁ ଲୋକ ଜଳ ଅର୍ପଣ ଓ ପୂଜା ଆଦି କରନ୍ତି, ସେ ବହୁତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ତା ଘରର ଚାରି ଭାଗରେ ସର୍ବଦା ସକାରାତ୍ମକ ପ୍ରଭାବ ରହିଥାଏ। ସାଧାରଣତଃ ମାତା ତୁଳସୀଙ୍କୁ ପୂଜା କରିଥିବା ଘରେ କୌଣସି ଦୁର୍ଘଟଣା ଘଟିନଥାଏ। ଶାସ୍ତ୍ର ଅନୁସାରେ ଲୋକମାନଙ୍କୁ ସବୁଦିନ ମାତା ବୃନ୍ଦାବତୀଙ୍କୁ ପୂଜା କରିବା ଉଚିତ। ମାତ୍ର ଏକାଦଶୀ ଓ ରବିବାର ଦିନ ତୁଳସୀଙ୍କୁ ଜଳ ଅର୍ପଣ କରାଯାଇ ନଥାଏ, କାରଣ ସେହିଦିନ ମା ବୃନ୍ଦାବତୀ ଭଗବାନ ଶ୍ରୀ ହରିଙ୍କ ନିମନ୍ତେ ନିର୍ଜଳ ଉପବାସ ରଖିଥାନ୍ତି। ତେଣୁ ସେହି ଦିନରେ ଜଳ ଅର୍ପଣ କରାଯାଇ ନଥାଏ। ଶାସ୍ତ୍ର ନିୟମ ଅନୁଯାୟୀ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ପରେ ଲୋକେ ଉଠି ନିଜର ନିତ୍ୟ କାର୍ଯ୍ୟ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ମାତା ବୃନ୍ଦାବତୀ ବା ତୁଳସୀ ଚଉରାରେ ଜଳ ସମର୍ପଣ କରିବା ଉଚିତ ହୋଇଥାଏ। ଯଦି ସୂର୍ଯ୍ୟ ଉଦୟ ସମୟରେ ଆପଣ ଜଳ ସମର୍ପଣ କରୁଛନ୍ତି, ତେବେ ଆପଣ ବହୁତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଶାସ୍ତ୍ରରେ କୁହାଯାଏ ଯେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା ବେଳେ ଆପଣଙ୍କ ମୁଖ ପୂର୍ବ ଓ ଉତ୍ତର ଦିଗକୁ ମୁଖ କରି ଜଳ ଅର୍ପଣ କରିବା ଉଚିତ। ଆପଣ ଜଳ ଅର୍ପଣ ବେଳେ ଗଛ ଉପରୁ ନ ଦେଇ ସବୁବେଳେ ଚେରରେ ଜଳ ଅର୍ପଣ କରିବାର ବିଧି ଶାସ୍ତ୍ରରେ କୁହାଯାଇଛି। ଜଳ ଅର୍ପଣ କରି ତାହାର ପ୍ରଦକ୍ଷିଣ କରି ଏପରି ତିନିଥର କରିବେ। ମାତା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ସମୟରେ ସର୍ବଦା ମନେ ରଖିବେ, ଯଥା ଜଳ ଅର୍ପଣ ବେଳେ ଆପଣଙ୍କ ବୃଦ୍ଧା ଆଙ୍ଗୁଳି ଓ ତର୍ଜନୀ ଆଙ୍ଗୁଳିକୁ ଏକାଠି ହେବାକୁ ଦେବେ ନାହିଁ, ନଚେତ ଦୁଇଟି ଆଙ୍ଗୁଠି ମିଳିତ ହେବା ଯୋଗୁଁ ରାକ୍ଷସ ଆଙ୍ଗୁଳି ହୋଇଥାଏ। ଯେବେ ଆପଣ ରାକ୍ଷସ ମୁଦ୍ରା କରି ଜଳ ଅର୍ପଣ କରିବେ, ତେବେ ତାହା ରକ୍ତରେ ପରିଣତ ବା ଆପଣଙ୍କ ପରିଶ୍ରମ ବ୍ୟର୍ଥ ହୁଏ। ଖୋଲା ହସ୍ତରେ ମାତା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ଉଚିତ। ଜଳ ଅର୍ପଣ ପରେ ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଉଚିତ ହୋଇଥାଏ। ଏଭଳି ଭାବରେ ଆପଣ ମାତା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ଉଚିତ, ଯାହା ଫଳରେ କି ଆପଣ ତାହାର ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ।